ଯେତେବେଳେ ସୁଟିଂ କରୁନା, ସେତେବେଳେ is like କି ସେଇଟା ରିଲ୍ ହିଁ। ବହୁତ ହି ଟେକ୍ନିକାଲ ଜିନିଷ ଥାଏ ଏମିତି, ମାନେ କେତେ ବାଟ ଚାଲିକି ଯିବାର ଅଛି, କେତେ ଷ୍ଟେପ୍ ନେବାର ଅଛି, କେଉଁ ଆଡ଼କୁ ଅନେଇବାର ଅଛି, ସେଇଟା ସବୁ is like technical ଜିନିଷ। ତ ଏଇଟା ଫୁଲି ଅବିକା ତ ରିଲ୍।
ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ହସୁଛନ୍ତି, କେତେବେଳେ ତାରିଫ ଶୁଣିଛନ୍ତି ଆପଣଙ୍କ ହସ ପାଇଁ?
ଆପଣ ଅବି କଲେ ମୁଁ ଫାର୍ଷ୍ଟ ଶୁଣିଲି ମୋ ତାରିଫ ଏଇଠି, ବଟ୍ thank you.
କେବେ କେବେ ତୁଷାର ପ୍ରଶଂସା କରନ୍ତି ଆପଣଙ୍କ ହସ?
ତୁଷାର ସବୁବେଳେ ପ୍ରଶଂସା କରନ୍ତି ମୋର ହସର।
ପ୍ରତିଦିନ। କଣ କଣ ଏକ୍ଜାମ୍ପଲ ଦିଅନ୍ତି ଆପଣଙ୍କ ହସର?
ତାଙ୍କୁ ଆକ୍ଚୁଆଲି ମୋର ଡିମ୍ପଲଟା ବହୁତ ପସନ୍ଦ, ତ ସେ ବହୁତ ହସିଲେ ମୋତେ ଏଇ ଡିମ୍ପଲଟା ବହୁତ ଭଲ ଲାଗେ କୁହନ୍ତି।
ମ୍ୟାଡ଼ାମ, ରିସେଣ୍ଟଲି ଭ୍ୟାଲେଣ୍ଟାଇନ୍ ୱିକ୍ ଯାଇଛି, ତ କ'ଣ କେମିତି ସେଲିବ୍ରେଟ୍ ହେଇଛି?
ହୁଁ। ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ତୁଷାରଙ୍କର ସିରିଏଲ୍ ଚାଲିଥିଲା, ତ ସେ ପୁରା ସକାଳରୁ ପୁରା ସନ୍ଧ୍ୟା ଯାଏ ତାଙ୍କର ସିରିଏଲ୍ ଥିଲା। ତାପରେ ସେ ଆସିଲା ପରେ ମୁଁ ତାଙ୍କ ପାଇଁ ପୁରା ସରପ୍ରାଇଜ୍ ସବୁ କେକ୍, ଫ୍ଲାୱାର୍ସ ଏମିତି ସବୁ ଆରେଞ୍ଜ କରିକି ରଖିଥିଲି। ଆଉ ସେ ବି ମୋ ପାଇଁ ଆସିଲା ବେଳକୁ, ମୁଁ ଭାବିଥିଲି ଯେ ଏତେ କଷ୍ଟ କରିକିନା ଆସୁଛନ୍ତି, କିଛି ନେଇକିନା ଆସିନଥିବେ, ବଟ୍ ସେ ମୋ ପାଇଁ ଗୋଟେ ବଢ଼ିଆ ରିଙ୍ଗଟେ ନେଇକି ଆସିଥିଲେ।
ଆଚ୍ଛା, ହଜବେଣ୍ଡ।
ଆପଣ କ'ଣ ଗିଫ୍ଟ ଦେଇଛନ୍ତି?
ମୁଁ ତାଙ୍କ ପାଇଁ ଏତେ ଭଲ ଡେକୋରେସନ୍ କଲି, କେକ୍ ଆଣିଲି, ଫୁଲ ଆଣିଲି, ପୁରା ଘରକୁ ସଜେଇଲି, ଆଉ କ'ଣ ଦରକାର?
ନିଜେ ତ ଆପଣ ଉପସ୍ଥିତ ଥିଲେ, ଆଉ କଣ ଦରକାର?
ହଁ, ସେଇଆ, ହଁ, ମୁଁ ନିଜେ ତ ଗିଫ୍ଟ।
ଆଚ୍ଛା ମ୍ୟାଡ଼ାମ, ଆପଣ କହୁଛନ୍ତି କି ଆପଣ ବିବାହିତ ବୋଲି, କିନ୍ତୁ ଆମେ ଟିକେ ସିନ୍ଦୁର ଦେଖିବା ପାଇଁ।
ହଁ। ସିନ୍ଦୁର ଦେଖନ୍ତୁ, ଅଛି, ଦେଖନ୍ତୁ।
ଅଛି ଅଛି।
ଦେଖିଛି, ମୁଁ ଦେଖିଛି।
ସିନ୍ଦୁର ଅଛି, ଚୁଡ଼ି ଅଛି।
ଆପଣ ଜାଣି ଶୁଣି ସିନ୍ଦୁରକୁ ଲୁଚେଇଛନ୍ତି ନା ଏମିତି ଷ୍ଟାଇଲ କରୁ କରୁ ହେଇଗଲା?
ନାଇଁ, ଏଇଟା ମୋର ସିନ୍ଦୁର।
ନା, ସିନ୍ଦୁର ଲୁଚି ଯାଇଛି।
ଏଇଟା ମୋ ହେୟାର ଷ୍ଟାଇଲଟା ଏମିତି ହେଇଛି, ମୁଁ ମଝି ସିନ୍ଧା କରିକି କୁଣ୍ଢେଇନି, ସାଇଡ୍ ସିନ୍ଧା କରିକି।
ଏଇଟା ପ୍ରି ପ୍ଲାନ୍ ନା ବାଇଚାନ୍ସ?
ନାଇଁ, ମୋ ଷ୍ଟାଇଲିଷ୍ଟ ଆକ୍ଚୁଆଲି ଯିଏ ମୋତେ ରେଡ଼ି କରିଛନ୍ତି, ଆଣ୍ଡି, ଆପଣମାନେ ଜାଣିଥିବେ, ସେ ବହୁତ ହି ଭଲ ମେକଅପ୍ ଆର୍ଟିଷ୍ଟ, ସିଏ ହିଁ ମୋତେ ପୁରା ଲୁକ୍ ଦେଇଛନ୍ତି।
ମାନେ ସିନ୍ଦୁରକୁ ସିନ୍ଦୁର ଅଛି, କିନ୍ତୁ ଆମେ ଦେଖିପାରୁନୁ।
ସେଇଟା ଆପଣ ଦେଖିପାରୁନାହାନ୍ତି, କାହିଁକି ନା ଏଇଟା ସାଇଡ୍ ସିନ୍ଧା ହେଇଛି। ଆପଣ ମଝି ସିନ୍ଧା କଲେ ଆରାମସେ ଦେଖିପାରିବେ, ପୁରା ସିନ୍ଦୁର ପୁରା ଆଗରେ ପଛ ଯାଏ ପୁରା ସିନ୍ଦୁର ଅଛି।
ଆଚ୍ଛା, ଆପଣ ନ୍ୟାଚୁରାଲି ଏତେ ସୁନ୍ଦର ନା ମେକଅପ୍ ନେଇଛନ୍ତି ବୋଲି ଏତେ ସୁନ୍ଦର?
ମୁଁ ଆଉ ଦିନେ ଯେତେବେଳେ ଆମର ପ୍ରିମିୟର ହବ ନା, ସେଇଦିନ ମୁଁ ପୁରା ବିନା ମେକଅପ୍ରେ ଆସିବି, ତ ଆପଣ ଜାଣିଥିବେ ମୁଁ ନ୍ୟାଚୁରାଲି ସୁନ୍ଦର କି ମେକଅପ୍ ନେଇକି ସୁନ୍ଦର।
ଓକେ।
ଏଇ ସୁନ୍ଦରତାରେ ତୁଷାର କଟି ଯାଇଛନ୍ତି ନା କିଛି ଆପଣଙ୍କର ଭଲ?
ଫସିଗଲେ ତ ସାର୍।
ନାଇଁ, ସେମିତି ନୁହଁ। ଖାଲି ସୁନ୍ଦରତା ହିଁ, ମାନେ ସୁନ୍ଦରତା ଦ୍ୱାରା ପ୍ରେମ ହେଇନଥାଏ। ନିଜ ଦି ଜଣଙ୍କର ପରସ୍ପର ଭଲ ପାଇବା ସେତିକି ଥିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ସେତିକି ଥିବା ଦରକାର, ଆଉ ନିଜ ଦି ଜଣ ଦି ଜଣଙ୍କୁ ବୁଝିପାରୁଥିବା ଦରକାର। ତ ଏତିକି ସବୁ ଲାଇକ୍ କେତେ କୁହନ୍ତି, 36 ଗୁଣ 32 ଗୁଣ ସମଥିଙ୍ଗ, ତ ସେତିକି ଗୁଣରୁ I think ସବୁ ଗୁଣ ମିଶିଲା ପରେ ଆମର ମାନେ ବାହାଘର ହେଇଛି।
ଓକେ।
ମାନେ ମୁଁ ଆପଣ ଦି ଜଣଙ୍କୁ ଦେଖିଲା ପରେ କନଫ୍ୟୁଜ କି ଆପଣ ବେଶୀ ସୁନ୍ଦର ନା ତୁଷାର ବେଶୀ ସୁନ୍ଦର?
ମୁଁ କହିବି ତୁଷାର ବେଶୀ ସୁନ୍ଦର।
ଆପଣ
ସେ କହିବେ ଆପଣ ବେଶୀ ସୁନ୍ଦର।
ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟାଡ଼ାମ, ଆପଣ କେବଳ ଆପଣ ନୁହନ୍ତି, ଆପଣ ଟୋଟାଲ ଝିଅ ଜାତିକୁ ଲିଡ୍ କରୁଛନ୍ତି। ଗୋଟେ ମାନେ ହାରିଗଲେ ଝିଅ ଜାତି ଭଳିଆ ହବନି କି?
ହାରିଗଲେ ମାନେ ମୁଁ ଆକ୍ଚୁଆଲି ମୋତେ ମୋ ହଜବେଣ୍ଡ ବହୁତ ପସନ୍ଦ। ମୋତେ ଲାଗେ କି ମାନେ ତାଙ୍କଠୁ ହ୍ୟାଣ୍ଡସମ୍ ଏ ଦୁନିଆରେ ଆଉ କେହି ନାହିଁ।
ଆପଣଙ୍କୁ ଆପଣଙ୍କ ହଜବେଣ୍ଡ ମ୍ୟାରେଡ୍ ଲାଗନ୍ତି ନା ବ୍ୟାଚଲର ଲାଗନ୍ତି?
ସିଏ ତ ମୋତେ ଲାଗନ୍ତି ଛୁଆ ଲାଗନ୍ତି, ଯେମିତି ଆମେ 25 ବର୍ଷ ତାଙ୍କୁ।
ଛୁଆ।
ଆଚ୍ଛା, ଆପଣଙ୍କ ହଜବେଣ୍ଡ ଯଦି ଏତେ ସୁନ୍ଦର, ବହୁତ ଝିଅମାନେ ଚାନ୍ସ ମାରୁଥିବେ ସୁଟିଂ ସେଟ୍ରେ, ସେଇଟାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି?
ସେଇଟା ମୋତେ ହ୍ୟାଣ୍ଡେଲ୍ କରିବା କିଛି ଦରକାର ନାହିଁ। ମୋତେ ମୋ ହଜବେଣ୍ଡଙ୍କ ଉପରେ ପୁରା ଭରସା ଅଛି।
ତାମାନେ ତାଙ୍କ ଇନଷ୍ଟା ଆଇଡି, ସୋସିଆଲ ମିଡ଼ିଆ ଆଇଡି ଆପଣ ହ୍ୟାଣ୍ଡେଲ୍ କରୁଥିବେ?
ନାଇଁ, ସେମିତି କିଛି ନାହିଁ। ସମସ୍ତଙ୍କ ଇନଷ୍ଟା ଆଇଡି ସମସ୍ତେ ନିଜେ ନିଜେ ହିଁ ହ୍ୟାଣ୍ଡେଲ୍ କରନ୍ତି। ସେଇଟା ହେଉଛି କି ଦି ଜଣ ଦି ଜଣଙ୍କ ଉପରେ ସେତିକି ଟ୍ରଷ୍ଟ ରଖିବା ଦରକାର, ଭରସା ରଖିବା ଦରକାର, ତେବେ ଯାଇକିନା ହିଁ ଦି ଜଣଙ୍କର ମ୍ୟାରିଡ୍ ଲାଇଫ୍ ଆଗକୁ ଯାଇପାରିବ।
ମ୍ୟାଡ଼ାମ, ଯଦି ଜଣେ ଫ୍ୟାନ୍ ଆସିକି ତୁଷାରଙ୍କୁ ହଗ୍ କରିକି ଗୋଟେ ସେଲ୍ଫି ନେଇଯାଆନ୍ତି, ତାହେଲେ ଆପଣଙ୍କୁ କେତେ କଷ୍ଟ ହବ?
ମ୍ୟାଡ଼ାମଙ୍କର କଣ ରିଆକ୍ସନ ଆସିବ?
ମୋ ରିଆକ୍ସନ୍ କିଛି ଆସିବନି।
ହେଲେ ହସିବେ?
ମୁଁ ଖୁସି ହେବି କି ମୋ ସ୍ୱାମୀଙ୍କୁ ଏତେ ଭଲ ପାଇବା ମିଳୁଛି।
ମ୍ୟାମ୍, ହଗ୍ କରିକି, ମ୍ୟାମ୍, ହଗ୍ କରିକି ଝିଅଟିଏ।
ଝିଅ ଫ୍ୟାନଟେ।
ହଁ, ମୁଁ ତାପରେ କହିବି, ତାପରେ "Excuse me, I am here."
କିଏ ସିଏ? ମାନେ ଯୋଉଟା କି ଆମେ ଗୋଟେ ଭିଡିଓ ଦେଖିଥିଲୁ, ଜଣେ ବଲିଉଡ ସେଲିବ୍ରିଟିଙ୍କ କ୍ଷେତ୍ରରେ ହେଇଥିଲା।
ତ ହଁ।
କାହାର ହେଇଥିଲା ଏଇଟା?
ଏଇଟା ରିତେଶ ଦେଶମୁଖଙ୍କର ହେଇଥିଲା, ଜେନେଲିଆ ଏମିତି ଲାଗି ଠିଆ ହେଇଥିଲେ। ହଁ, ବଟ୍ ସେ ରିଆକ୍ସନଟା ଆସେ, ସେଇଟା ନ୍ୟାଚୁରାଲ।
ତ ସେଇଟା
ଯାହାକୁ ଭଲ ପାଅ ତମେ କେବେ ବି ଚାହିଁବନି କି ତାକୁ ଆଉ କେହି ଟଚ୍ କରୁ। ବଟ୍ କୋଇ ନା, ଫ୍ୟାନ୍ସଙ୍କର ଲଭ୍ ବି ଗୋଟେ ଅଲଗା ପ୍ରକାର ଲଭ୍।
ଓକେ।
ସେଇଟା is like ତାଙ୍କ ଲାଇଫ୍ ଟାଇପ୍ର ମୋମେଣ୍ଟ।
okay. ଆଜ୍ଞା।
ତ
ଆପଣଙ୍କୁ ସୋସିଆଲ ମିଡ଼ିଆରେ ଏମିତି ମେସେଜ ଆସେନି ଆପଣଙ୍କ ସୁନ୍ଦରତା ପାଇଁ, ଆପଣଙ୍କର କେହି କ୍ରସ୍ ଆପଣଙ୍କୁ?
ଆଚ୍ଛା, ମ୍ୟାରେଜ ପରେ ଆପଣଙ୍କ ଉପରେ ଟ୍ରାଏ ମାରିଛନ୍ତି ନା ନାଇଁ?
ମ୍ୟାରେଜ ପରେ ମୋ ଉପରେ କେହି ଟ୍ରାଏ ମାରିନାହାନ୍ତି।
ଓକେ।
ଓକେ, ଧନ୍ୟବାଦ। ପାଣି ଟିକେ ଦିଅ ମ୍ୟାଡ଼ାମ।
କୋଉଠି ନା କୋଉଠି।